କୁନି ଝିଅର ପ୍ରଶ୍ନ, ବାପା ମୋତେ ବିକିଦେଲ କାହିଁକି? ମୁଁ ତୁମର କି ଦୋଷ କରିଥିଲି? ମା, ତୁ ପରା ମୋତେ 10 ମାସ 10 ଦିନ ଗର୍ଭରେ ରଖି ଦୁନିଆ ଦେଖେଇଲୁ, କିନ୍ତୁ ଜନ୍ମ ହେଉ ହେଉ ମୋତେ ବିକିଦେଲୁ କାହିଁକି? ଯଦି ମୋ ଝିଅ ବୋଲି ବିକିଦେଲୁ, ତାହେଲେ ମୋତେ ଏନ୍ତୁଡ଼ିଶାଳରେ କିଆଁ ନ ମାରିଦେଲୁ? ଯଦି ଛୋଟ ଝିଅଟେ କଥା କହିପାରୁଥାନ୍ତା, ତାହେଲେ କିଛି ଏମିତି ପ୍ରଶ୍ନ ବାପା ମାଆଙ୍କୁ ନିଶ୍ଚୟ ପଚାରିଥାନ୍ତା। ହେଲେ ସେ ତ କଥା କହିପାରୁନି, କେବଳ ଯାହା ଅଚିହ୍ନା ଲୋକ ପାଖରେ କଇଁ କଇଁ କାନ୍ଦୁଛି।
ଆମେ ହଜବେଣ୍ଡ ୱାଇଫ୍ ଟିକେ ପୋଷି ପାରବୁ ନାହିଁ ସାର୍, ଆମର ଅସୁବିଧା ବୋଲିକରି। ଆମର ଘର ନାହିଁ, ଦ୍ୱାର ନାହିଁ, ଆଉ ମୋର ମା ବାପା ବି କିଏ ନାହାନ୍ତି, ଆମକୁ ଦେଖିବା ଲୋକ ବି କିଏ ନାହାନ୍ତି। ଆମର ଅସୁବିଧା ବୋଲି ଆମେ ଛୁଆକୁ ଦେଇଦେଲୁ।
ମା ବାପା ମାନେ ତମ ମା ବାପା ନାହାନ୍ତି ନା ତମ ହଜବେଣ୍ଡଙ୍କ ମା?
ନାହାନ୍ତି। ମୋର ମା ବାପା ବି ନାହାନ୍ତି, ତାଙ୍କର ମା ଅଛି, ବାପା ବୋଲେ ଦୁଇଟା ଛୁଆ ସାର୍, ସେଥିପାଇଁ ଟିକେ ଅସୁବିଧା, ଖାଇବା ପିଇବାଟା ବି, ଘର ଦ୍ୱାର ବି ଠିକ୍ ନାହିଁ। ଏଇଟା ମୋର ଭାଇଙ୍କର ଘର।
ଦର୍ଶକ ବନ୍ଧୁ, ରାୟଗଡ଼ାରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ତାହାକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା ଚାଲିଛି। କାରଣ ମାତ୍ର 9 ଦିନର ଝିଅକୁ ପର ହାତରେ ବିକ୍ରି କରିଦେଇଛନ୍ତି ବାପା ମା। ଅଭାବ ଅନଟନ କାରଣରୁ ନିଜ ଜନ୍ମିତ ସନ୍ତାନକୁ ପର ହାତକୁ ଟେକିଦେଲେ ଅଭିଭାବକ। କଥାଟା ଶୁଣିବା ପରେ ଆପଣ ହତବାକ ହୋଇଯାଉଥିବେ, ଆଶ୍ଚର୍ଯ୍ୟ ଲାଗୁଥିବ। ହେଲେ ନିଜ ଜନ୍ମକଲା ସନ୍ତାନକୁ ଅନ୍ୟ ହାତକୁ ଟେକି ଦେଇଛନ୍ତି ବାପା ମା। ରାୟଗଡ଼ା ଚାନ୍ଦିଲି ଥାନା ଅନ୍ତର୍ଗତ ଜେକେପୁର ନିକଟସ୍ଥ ନୂଆପଡ଼ାରୁ ସାମ୍ନାକୁ ଆସିଛି ଏମିତି ହୃଦୟ ବିଦାରକ ଘଟଣା।
ଆମେ ଶୁଣିବାକୁ ପାଇଲୁ 1098 ଥ୍ରୋରେ ଯେହେତୁ ଇଲିଗାଲ ଆଡପ୍ସନ୍ ହେଇଛି କାଳିଦାସ ଲାଇନ୍ ନୂଆପଡ଼ା, ତ ପିଲାର ଆମେ ସେଥିପାଇଁ ଆଜି ଇନକ୍ୱାରି ପାଇଁ ଆମେ CWC ଆଉ DCB ଆଉ ୟୁନିଟ୍ ତରଫରୁ ଆମେ ଆସିଛୁ ଇନକ୍ୱାରି କରିବା ପାଇଁ। ଆଉ ଇନକ୍ୱାରିରୁ ଆମେ ଯାହା ପାଇଲୁ ଯେ ପିଲା ଯିଏ ମା କୁମୁଦ ଗାଣ୍ଟା, ସିଏ ତାର ଦ୍ୱିତୀୟ ସନ୍ତାନ ଯିଏକି ଗାର୍ଲ ଚାଇଲ୍ଡ ଯିଏ ଜନ୍ମ କରିଥିଲେ ନଭେମ୍ବର 3, 2024ରେ, ସିଏ 2000 ନଭେମ୍ବର 11, 2024ରେ ଜଣକୁ ଇଲିଗାଲ ଆଡ଼ପ୍ସନ୍ ଦେଇଛନ୍ତି। କିନ୍ତୁ ଆମେ ଶୁଣିବାକୁ ପାଇଥିଲୁ ଯେ ସେ ବିକ୍ରି କରିଛନ୍ତି, କିନ୍ତୁ ସେ ବିକ୍ରି କରିନାହାନ୍ତି। ଯେହେତୁ ଦାରିଦ୍ରତା ହେତୁ, ତା ଘରର ଆର୍ଥିକ ସମସ୍ୟା ହେତୁ ସେ ଆଡ଼ପ୍ସନ୍ରେ ତାକୁ ମାନେ ଭରଣ ପୋଷଣ ପାଇଁ ତାକୁ ଦେଇଛନ୍ତି। ଯାହାକି କୋର୍ଟରେ କ'ଣ କୁହନ୍ତି କାଗଜପତ୍ର ଲେଖାପଢ଼ା ହେଇଛି, ଯାହାକି ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ପ୍ରକାର ପ୍ରମାଣ ମଧ୍ୟ ନାହିଁ। ଯିଏ ବି ନେଇଛି ଆଡ଼ପ୍ସନ୍ରେ ଆନ୍ଧ୍ରର ଜଣେ ଲୋକ, ତାପଟେ ତାଙ୍କର ଘର, କିନ୍ତୁ ସେ ଆନ୍ଧ୍ରରେ କାମ କରୁଛନ୍ତି। ବର୍ତ୍ତମାନ ସେ ଏଠି ନାହାନ୍ତି ଆମ ପାଖରେ। ତ ତାଙ୍କୁ ଇନଫର୍ମ ଆମେ କରିଛୁ ବାଇ ଫୋନ୍। ସେ କାଲି ଯେମିତି ହେଲା ଆସିକି ଆମ CWCରେ ପ୍ରଡ୍ୟୁସ୍ କରିବେ ପିଲା ସହିତ।
ଆପଣ ଅନେକ ଜାଗାରେ ଦେଖିଥିବେ ଯେଉଁଠାରେ ଛୁଆଟିଏ ପାଇଁ ବାପା ମା ଠାକୁରଙ୍କ ଆଗରେ ମୁଣ୍ଡ ବାଡ଼ାନ୍ତି, କାକୁତି ମିନତି ହୁଅନ୍ତି। ହେଲେ ଆଜି ସେହି ଛୁଆକୁ ପୋଷିବାକୁ, ତାକୁ ବଡ଼ କରିବାକୁ ତାଙ୍କ ପାଖରେ ଟଙ୍କା ନାହିଁ। ସ୍ଥାନୀୟ ବସ୍ତିର ରାହୁଲ ଧାନବାଡ଼ି ଓ କୁମୁଦ ଗାଣ୍ଟା ଚଳିତ ମାସ 3 ତାରିଖ ଦିନ ଜନ୍ମିତ ଏକ ଶିଶୁକନ୍ୟାକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଜିଲ୍ଲା ଅନ୍ତର୍ଗତ ବେଦାପେଙ୍କି ଗାଁର ନିସନ୍ତାନ ଥିବା କୋପାଲା ରାଜଶେଖରଙ୍କୁ ପୋଷିବା ପାଇଁ ଦେଇଦେଇଛନ୍ତି। 9 ଦିନର ଶିଶୁକନ୍ୟାକୁ 20,000 ଟଙ୍କାରେ ବିକ୍ରି କରିଦେଇଛନ୍ତି।
ଅଭିଯୋଗ ହେଇଥିଲା ଇଲିଗାଲ ଆଡପ୍ସନ୍ ପାଇଁ ଅଙ୍ଗନବାଡ଼ି 1098କୁ ଆସିଥିଲୁ ଇନକ୍ୱାରିରେ। ଇନଫର୍ମେସନ୍ ଥିଲା ଯେ ସେ କାଳିଦାସ ଲାଇନରେ ସେ ଗୋଟେ କୁମୁଦ ଗାଣ୍ଟା ନାମକ ଝିଅଟେ, ସେ ତା ଝିଅ ନଭେମ୍ବର 3ରେ ଗୋଟେ ଝିଅ ଜନ୍ମ କରିଥିଲା, ତାକୁ ଆଡପ୍ସନ୍ରେ ଦେଇଛି, ଇଲିଗାଲ ଆଡପ୍ସନ୍ରେ ଦେଇଛି। ସେମାନେ କହିବା କଥା ସେଇଟା ଯେ ସେ ପୋଷି ପାରିବନି, ସେଥିଲାଗି ସେ ଦେଇଦେଲା।
ବର୍ତ୍ତମାନ କ'ଣ ଷ୍ଟେପ୍ ନେବେ ଜିଲ୍ଲା ପ୍ରଶାସନ?
ଆମେ ତାଙ୍କ ପାଖକୁ ଆସିଲୁ, ତାଙ୍କ ଘରେ ତ ବର୍ତ୍ତମାନ କେହି ନଥିଲେ, ତାଙ୍କ ହଜବେଣ୍ଡ ବି ନଥିଲେ, ଡକୁମେଣ୍ଟ ତା ପାଖରେ କିଛି ନାହିଁ। ସେ କ'ଣ କ'ଣ ଏଗ୍ରିମେଣ୍ଟ କରିଛି କହୁଛି ନେଇଥିବା ଲୋକ ସହିତ, ତାଙ୍କୁ ଆମେ ସବୁ ଡାକିଛୁ।
ଏଥିନେଇ ସେଣ୍ଟ୍ରାଲ ଆଡପ୍ସନ୍ ରିସୋର୍ସ ଅଥରିଟିର କୌଣସି ଅନୁମତି ନିଆଯାଏ ନାହିଁ। କେବଳ ରାୟଗଡ଼ା ନୋଟାରୀ ନିକଟରେ ଏକ ଆଫିଡାଭିଟ୍ କରାଯାଇଛି। ଏ ସଂକ୍ରାନ୍ତରେ 1098 ଜରିଆରେ ଅଭିଯୋଗ ପାଇବା ପରେ ନୂଆପଡ଼ା ବସ୍ତିରେ ଜିଲ୍ଲା ଶିଶୁ ସୁରକ୍ଷାର କର୍ମକର୍ତ୍ତାମାନେ ପହଞ୍ଚିଛନ୍ତି। ରାହୁଲଙ୍କର ଏହା ଦ୍ୱିତୀୟ ସନ୍ତାନ। ପୂର୍ବରୁ ଗୋଟିଏ ଝିଅ ଥିଲା, ଏବେ ପୁଣି ଗୋଟିଏ ଝିଅ ହେବାରୁ ତାହାର ଲାଳନ ପାଳନ କେମିତି ହେବ କହି ବିକି ଦେଇଥିବା କହିଛନ୍ତି ଶିଶୁକନ୍ୟାର ବାପା।
କହିଲେ ପୋଷି ପାରବେନି, ସେଇଟା ପାଇଁ ଏକା ଦୁଇଟା ଝିଅ ଅଛି, ସେଠି ବିକିଦେଲି।
ଆଗରୁ କେତେଟା ପିଲା ଅଛି ତମର?
ଗୋଟେ ଅଛି ସେଟା।
ଗୋଟେ, ଆଉ ବର୍ତ୍ତମାନ ଆଉ ଗୋଟେ ହେଲା?
ହଁ, 9 ଦିନ ହେଇଥିଲା ତାକୁ।
9 ଦିନ। ତାକୁ ଦେଇଦେଲ? କାହାକୁ ଦେଲ?
ସେ ଗୋଟେ ଲେନିନ୍ ହାରି ଅଛି, ସେ ଚୁଡ଼ି ମାଲ ବିକିବ, ସେ ତାକୁ ଏକା।
ତା ନାଁ?
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।